ଲୋକକଳା-ଆମ କଳାକାର କାର୍ଯ୍ୟକ୍ରମ ପ୍ରଥମେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଆରମ୍ଭ କରାଯାଇଥିଲା। ଏଥି ନିମନ୍ତେ ଶନିବାର ହିନ୍ଦୋଳ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା ଆମ ଲୋକକଳା-ଆମ କଳାକାର କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କଳାକାରମାନେ ଯୋଗ ଦେଇଥିବା ବେଳେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ, ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କଳାକାର ରାଜ୍ୟ ଉପସଭାପତି ଏବଂ ଜିଲ୍ଲା ସଭାପତି, ଆମ ଭାଷା ଆମ ସଂସ୍କୃତିର ସଚିବ ଏବଂ ନିର୍ଦ୍ଦେଶକ, କଳାକାର ହିନ୍ଦୋଳ ବ୍ଲକ ସଭାପତି, ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ କଳାକାର ନିଜର କଳା ପ୍ରଦର୍ଶନ କରିଥିବା ବେଳେ ଦର୍ଶକମାନେ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା କଳାକୁ ମନଭରି ଉପଭୋଗ କରିଥିଲେ। କଳାକାରମାନେ ନିଜ ନିଜ କଳାର ପାରଦର୍ଶିତା ଦେଖାଇଥିଲେ, ଯାହାକି ଦର୍ଶକମାନେ କଳାକାରମାନଙ୍କ ପାରଦର୍ଶିତା ଦେଖିଥିଲେ। ସେମାନଙ୍କ ମଧ୍ୟରୁ ତିନୋଟି ଶ୍ରେଷ୍ଠ ଦଳ ଭାବରେ ମନୋନୀତ କରିଥିଲେ ବିଚାରକ ଉପେନ୍ଦ୍ର ମାହୁନ୍ତ, ରତିକାନ୍ତ ଗଡ଼ନାୟକ ଏବଂ କ୍ଷିତୀଶ ସରମଣ୍ଡଳୀ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।